ହେଲାଣି ଚାଲିଲାଣି, କ'ଣ ଖବର ନଥିଲା କି?
ବର୍ତ୍ତମାନ ତଦନ୍ତ
କାହା ପାଖରେ ଖବର ନଥିଲା? ଜିଲ୍ଲା ପ୍ରଶାସନ ପାଖରେ ଖବର ନଥିଲା? ଏସ୍ପି ରିପୋର୍ଟ ଦେଇସାରିଲା ପରେ ଏବେ ନଜରକୁ ଆସୁଛି, ଏବେ ତଦନ୍ତ ପାଇଁ ଆସୁଛନ୍ତି। ଏ ସମ୍ପର୍କିତ ଖବର ଜିଲ୍ଲା ପ୍ରଶାସନ ପାଖରେ ନଥିଲା ବିଲକୁଲ ବି?
ନିହାତି ପ୍ରତିକ୍ରିୟା ତ ଆପଣ ଶୁଣୁଥିଲେ ଯେ 3 ମାସ ହେଲା ସେ ଆସିଛନ୍ତି, ସେ ବିଷୟରେ ନଲେଜ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଖବର ପାଇ ଆସିଛନ୍ତି। ଅନ୍ୟ ମାଧ୍ୟମରେ ଦେଖନ୍ତୁ, ତଦନ୍ତ କରିବା ପାଇଁ ଭିତରକୁ ମଧ୍ୟ ଯାଉଛନ୍ତି। ଯେ ଆମେ ବର୍ତ୍ତମାନ ଯେତେବେଳେ ପ୍ରତିକ୍ରିୟା ନେବାକୁ ଯାଉଥିଲେ, ସେମାନେ ସେତେବେଳେ ଖବର ଜାଣିଲେ। ଖବର ପରବର୍ତ୍ତୀ ସମୟରେ ମଧ୍ୟ ଟିଭିରେ ମଧ୍ୟ ଦେଖିଛନ୍ତି, ଅନେକ ଜିଲ୍ଲାପାଳ ମଧ୍ୟ ଦେଖିଥିଲେ। ସେଥିପାଇଁ ଇନକ୍ୱାରି ପାଇଁ ଆଜି ପଠାଇଛନ୍ତି। ଏ ପୁରା ଦେଖୁଛନ୍ତି କେଉଁ ଭଳିଆ ଇନକ୍ୱାରି ଚାଲିଛି। ଯେଉଁ କଲେଜର ଯେଉଁମାନେ ରହିଛନ୍ତି, ଏ ଯେଉଁ ହଷ୍ଟେଲର ଯେଉଁମାନେ ରହିଛନ୍ତି, କାର୍ଯ୍ୟ ଯିଏ ବୁଝୁଛନ୍ତି ହଷ୍ଟେଲର, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ୍ ଆଲୋଚନା କରୁଛନ୍ତି, ତା ସହିତ ଯେଉଁ ଡିସିପି ଅଫିସର ମଧ୍ୟ ଷ୍ଟାଫ୍ ଅଛନ୍ତି, ସମସ୍ତେ ଏଠି ଇନକ୍ୱାରି କରୁଛନ୍ତି ଯେ ଏତେ ହଷ୍ଟେଲ କେତେ ଦିନ ହେଲା ଚାଲିଛି, କ'ଣ ଭିତରେ ହେଉଛି। ଏସବୁ ଦୃଶ୍ୟ ଆପଣ ଦେଖୁଥିବେ ଏଇ କ୍ୟାମେରା ପଛ। କାହିଁକିନା ଯେଉଁ ମ୍ୟାଡ଼ାମ୍ ଯେଉଁ କହୁଥିଲେ କି 3 ମାସ ହେଲା ସେ ଆସିଛନ୍ତି, ସେ ବିଷୟରେ ଜାଣିନାହାନ୍ତି, କିନ୍ତୁ ଅନେକ ଗୁଡ଼ିଏ ଏଇ କଥା ଉଠୁଛି ଯେ ଅନେକ ଅଧିକାରୀ ଏଠି ଅଛନ୍ତି ଜିଲ୍ଲାର ମୁଖ୍ୟାଳୟ।
ବିସ୍ମୟ, ଯେକୌଣସି ଆବାସିକ ସ୍କୁଲ ହଉ, ଖାସ କରି ଯୋଉଠି ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି, ବିସ୍ମୟ, ଯୋଉଠି ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି, ନିୟମ ଅନୁସାରେ କଲେକ୍ଟରଙ୍କ କୋଟା ଥାଏ, ମାନେ କଲେକ୍ଟରଙ୍କ ଅଧୀନରେ ଗୋଟିଏ ଜିଲ୍ଲାରେ ମ୍ୟାକ୍ସିମମ୍ ସେମାନେ 3ଟି 4ଟି ସ୍କୁଲ ଚଲେଇ ପାରିବେ।
ହଁ।
ତ ସ୍ୱାଭାବିକରେ ଏଇ ଗୋଟେ ଯଦି ଆବାସିକ ସ୍କୁଲ, ଏଠି ହଷ୍ଟେଲ ସୁବିଧା ଅଛି, ପିଲାଙ୍କୁ ପାଠ ପଢ଼ାଉଛି, ଆଦିବାସୀ ପିଲା ଏଠି ପାଠ ପଢୁଛନ୍ତି, ତାହେଲେ ଜିଲ୍ଲା ପ୍ରଶାସନ ପାଖରେ ଆଗରୁ ଖବର କେମିତି ନଥିଲା? ମ୍ୟାଡାମ ସିନା 3 ମାସ ହେଲା ଆସିଲେଣି, କିନ୍ତୁ କଲେକ୍ଟର ତ ଆଗରୁ ରହିଛନ୍ତି ନା, କଲେକ୍ଟରଙ୍କ ପାଖରେ ତ ଏଇ ଖବର ରହିଥିଲା ନା, ଜିଲ୍ଲା ପ୍ରଶାସନ ପାଖରେ ତ ଖବର ରହିଥିଲା ନା, ତ କୋଉ ହିସାବରେ କେମିତି କାହା ପରମିଶନ ପାଇଁ ଏମାନେ ଏ ସଂସ୍ଥା ଚଲେଇଥିଲେ?
ନିହାତି ସବୁଠାରୁ ବଡ଼ କଥା ନୀଳିମା, ଦେଖନ୍ତୁ ଇଏ କାହା ଛତ୍ର ଛାୟା ତଳେ ଚାଲିଥିଲା, ପୂର୍ବ ସରକାର ଅମଳରେ କାହା ଛତ୍ର ଛାୟା ଚାଲିଥିଲା, ଏ କଥା ତ ସମସ୍ତଙ୍କୁ ଅଛପା। କିନ୍ତୁ ଆପଣ ଜାଣିଥିବେ ଯେ ଅନେକ ଥର ଏଠୁ ଅଭିଯୋଗ ଆସିଛି। 2019 ମଧ୍ୟରେ ଏ ହଷ୍ଟେଲ ମଧ୍ୟ ସିଜ୍ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଖୋଜିଥିଲା। 2019 ପରେ ପରେ ଯେତେବେଳେ କରୋନା ସମୟ କଥା ଆପଣ ମନେ ଥିବ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଖୋଲିଲା ହଷ୍ଟେଲ, ସେଠାରୁ ହିଁ ପିଲା ରହୁଛନ୍ତି। ଇଏ ଦେଖନ୍ତୁ ସେ ହଷ୍ଟେଲରେ କ'ଣ ଲେଖାଯାଇଛି, ଆପଣ ଦେଖୁଥିବେ ଯେ ମେମୋରିଆଲ ସେଣ୍ଟର ଗଞ୍ଜାମ ଡେଡିକେଟେଡ୍ ଲେଖାଯାଇଛି, ତାପରେ ଜିସସ୍ ଖ୍ରୀଷ୍ଟ ଲେଖାହେଇଛି। ଏ ଯେଉଁ ଖ୍ରୀଷ୍ଟିଆନ ସଂସ୍ଥାର ଇଏ ହଷ୍ଟେଲ, ଯେଉଁଠି 2013ରେ ଇଏ ନୂଆ ଚେଞ୍ଜ, କାହିଁକିନା ପୂର୍ବରୁ ନାଁ ଗୋଟିଏ ଅଲଗା ଥିଲା। ଆପଣ ଦେଖୁଥିବେ 2013ରୁ, ମାନେ 2000 ସେ ସକାଳେ ଯେତେବେଳେ ଆମେ ପ୍ରତିକ୍ରିୟା ନେଲୁ, ସେ ଯିଏ ରହିଛନ୍ତି ହଷ୍ଟେଲ ଯିଏ ବୁଝୁଛନ୍ତି, ସେ କହିବାର କଥା ହେଲା ଯେ ଆମର ଇଏ ପୂର୍ବରୁ 2006ରୁ ହଷ୍ଟେଲ ଥିଲା, ପରବର୍ତ୍ତୀ ସମୟରେ ନାଁ ଚେଞ୍ଜ ହେଲା। ନାଁ କେବେ ଚେଞ୍ଜ ହେଇଛି ଦେଖନ୍ତୁ, 8 ଜାନୁଆରୀ 2013। ତ ଅର୍ଥାତ୍ ଆପଣ ଟିକେ ଅନୁମାନ କରନ୍ତୁ ଯେ 2013ରୁ ଆଜି ଆସି ହେଲାଣି 2025, ଏତେ ଦୀର୍ଘ ବର୍ଷ ଧରି ବିନା ବେଆଇନ ଭାବେ କିଭଳି ଏ ହଷ୍ଟେଲ ଚାଲିଛି, କାହିଁକି କାଗଜପତ୍ର କିଛି ନାହିଁ। ଆମେ ସକାଳେ ଇନକ୍ୱାରି କରିଛୁ, ସକାଳେ ଆସିଛୁ, ସକାଳେ ପଚାରିଛୁ, ଇନକ୍ୱାରି କରିଛୁ ଯେ ଏଇ ଗୋଟେ ବେଆଇନ ଭାବରେ ଏ ସଂସ୍ଥା କେମିତି ଚାଲିଛି, ସେ ବଡ଼ ପ୍ରଶ୍ନ। ଆମ ସହିତ ହିନ୍ଦୁବାଦୀ ସଂଗଠନ ମଧ୍ୟ ଅଛନ୍ତି, ଯୋଡ଼ି ଭାବେ ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ ମଧ୍ୟ ସକାଳେ ଆସିଥିଲେ ଯେତେବେଳେ ହୋହାଲା ଚାଲିଥିଲା ଏ ଭିତରେ, କ'ଣ କହିବେ? ଇଏ ଏତେ ବଡ଼ ସଂସ୍ଥା ଏତେ ଦିନ ହେଲା ରହିଛନ୍ତି, 110 ପିଲା କମ୍ କଥା ନୁହେଁ, 110 ଉପରେ ଝିଅ ଉପରେ ତଳେ ପୁଅ ମଧ୍ୟ ଅଛନ୍ତି। ଏତେ ସଂସ୍ଥା, ଇଏ ପ୍ରଶାସନିକ ଅଧିକାରୀମାନେ ପାଖରେ ଥାନ୍ତି କି ଜାଣିପାରିନାହାନ୍ତି ନା କ'ଣ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯାହା ନାଁରେ ଏଲିଗେସନ୍ ଲାଗିଛି ଫୈଜ ରହମାନ, ଆପଣ ଜାଣିଛନ୍ତି ଆ ପୂର୍ବରୁ ମଧ୍ୟ ତା ନାଁରେ ଗିରଫ ହେଇଛନ୍ତି। ଏଭଳିଆ ବହୁତ ଜାଗାରେ ସେ ସଂସ୍ଥା ଚଲେଇଛନ୍ତି ଫୈଜ ରହମାନ। ଆଉ ସେ ସଂସ୍ଥାର ଏଇ ଗୋଟିଏ ଛତ୍ରପୁର ୟୁନିଟ୍, ଆଉ ଇଏ ୟୁନିଟ୍ରେ 110ରୁ ଉର୍ଦ୍ଧ୍ୱ ପିଲା ଏଇଠି ଅଛନ୍ତି। ଆଉ ବିଲୋ 18 ଆଉ ଛୋଟ ଛୋଟ ପିଲା ସବୁ କନ୍ଧମାଳ, ଆମ ଗଜପତି ଆଉ ରାୟଗଡ଼ା ଯେତିକି ଦଳିତ କୋଷ୍ଟାଲ ବେଲ୍ଟର ଭାଇ ବନ୍ଧୁମାନେ ଏଇଠି ଅଛନ୍ତି। ବର୍ତ୍ତମାନ ଏଇଠି କୌଣସି ଶିକ୍ଷା ଅନୁଷ୍ଠାନ ନାହିଁ, ଏଇଠି ରହିକିରି ସେମାନେ ଅନ୍ୟ ଜାଗାରେ ପାଠ ପଢ଼ିବାକୁ ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଯାହା ଦେଖିଲୁ, ଏଇଠି କୌଣସି ହିନ୍ଦୁତ୍ୱ ବିଚାରରେ କୌଣସି ପଦ୍ଧତିରେ କୌଣସି ପିଲାଙ୍କୁ କିଛି ବି ଶିଖାଯାଉନି। ଆଉ ତା ଦ୍ୱାରା ଆମେ ଦେଖିବାକୁ ପାଇଲୁ ଏଇଠି କୌଣସି ଭଗବାନଙ୍କର ପ୍ରତିମା ନାହିଁ କିମ୍ବା କୌଣସି ଚିତ୍ର ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।